କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଭାରତର 16ତମ ଜନସଂଖ୍ୟା ଗଣନା 2027ରେ କରାଯିବ। ଏଥିପାଇଁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଲଦାଖ, ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫ ଆଚ୍ଛାଦିତ ଦୁର୍ଗମ ଅଞ୍ଚଳରେ ଜନଗଣନା 1 ଅକ୍ଟୋବର 2026ରୁ ଆରମ୍ଭ ହେବ। ଦେଶରେ ଅନ୍ୟ ସ୍ଥାନରେ ଏହି ପ୍ରକ୍ରିୟା 1 ମାର୍ଚ୍ଚ 2027ରୁ ଆରମ୍ଭ ହେବ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜନଗଣନା ପାଇଁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ସେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ସରକାରୀ ବିବୃତ୍ତି ଅନୁଯାୟୀ ଏହି ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏଥିପାଇଁ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ ଏବଂ ଏଥିରେ ଜନଗଣନା ସହିତ ଜଡ଼ିତ ସମସ୍ତ ସୂଚନା ସଂଗ୍ରହ କରାଯିବ। ଆପ୍ 16ଟି ଭାଷାରେ ଉପଲବ୍ଧ ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା କାର୍ଯ୍ୟ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିବରଣୀ ସଂଗ୍ରହ କରାଯିବ। କେନ୍ଦ୍ର ସରକାର ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଜନଗଣନାର ସଫଳ ପରିଚାଳନା ପାଇଁ ଯୋଜନା ଆରମ୍ଭ ହୋଇଛି। ଓଡ଼ିଶା ଜନଗଣନା ପରିଚାଳନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ କହିଛନ୍ତି ଯେ 2027 ମସିହାରେ ଦେଶବ୍ୟାପୀ ଗଣନା ପୂର୍ବରୁ ଆସନ୍ତା 6 ମାସ ମଧ୍ୟରେ ରାଜ୍ୟରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ସୋମବାର କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଜନଗଣନା ପାଇଁ ରେଫରେନ୍ସ ତାରିଖ 1 ମାର୍ଚ୍ଚ 2027 ମଧ୍ୟରାତ୍ର ହେବ। ଆଗାମୀ କାର୍ଯ୍ୟରେ ଉନ୍ନତ ପ୍ରଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ କହିଛନ୍ତି ଯେ ଜନଗଣନା ପ୍ରକ୍ରିୟାର ଦକ୍ଷତା ବୃଦ୍ଧି କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ବହୁଳ ଭାବରେ ବ୍ୟବହାର କରାଯିବ। ଗଣନା ଡିଜିଟାଲ ଏବଂ ଏକ ଉନ୍ନତ ମୋବାଇଲ ଆପ୍ଲିକେସନ ମାଧ୍ୟମରେ କରାଯିବ, ଯାହା ଖୁବ୍ ଶୀଘ୍ର ଆରମ୍ଭ ହେବାର ଆଶା କରାଯାଉଛି। ଜନଗଣନା କାର୍ଯ୍ୟ ପାଇଁ ଅତିରିକ୍ତ ମାନବ ସମ୍ବଳ ନିୟୋଜିତ କରାଯିବ ବୋଲି ପୱନ କଲ୍ୟାଣ କହିଛନ୍ତି ଯେ ଜନଗଣନାର ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ସେମାନେ ଏକ ସଂରଚିତ ତାଲିମ କାର୍ଯ୍ୟକ୍ରମ ଗ୍ରହଣ କରିବେ, ଯେଉଁଥିରେ ଘର ଘର ବୁଲି ସିଧାସଳଖ ପରିବାରରୁ ତଥ୍ୟ ସଂଗ୍ରହ କରିବା କାର୍ଯ୍ୟ ଅନ୍ତର୍ଭୁକ୍ତ ହେବ। ଜନଗଣନା ପ୍ରକ୍ରିୟା ସମୟରେ ସଠିକ୍ ବିବରଣୀ ପ୍ରଦାନ କରିବାକୁ କର୍ତ୍ତୃପକ୍ଷ ନାଗରିକମାନଙ୍କୁ ସେମାନଙ୍କର ଡକ୍ୟୁମେଣ୍ଟ ଏବଂ ସୂଚନା ପ୍ରସ୍ତୁତ ରଖିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରୀୟ ବିଜ୍ଞପ୍ତି ଅନୁଯାୟୀ 2027 ମସିହାରେ ସାରା ଭାରତରେ ଜନଗଣନା କରାଯିବ, ଯାହାର ତାରିଖ 1 ମାର୍ଚ୍ଚ 2027 ହେବ। ତଥାପି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ଜମ୍ମୁ କାଶ୍ମୀରର କିଛି ଅଞ୍ଚଳ ଏବଂ ହିମାଚଳ ପ୍ରଦେଶ ତଥା ଉତ୍ତରାଖଣ୍ଡ ରାଜ୍ୟରେ ଜନଗଣନା ପୂର୍ବରୁ ଅନୁଷ୍ଠିତ ହେବ। ଏହା 1 ଅକ୍ଟୋବର 2026ରୁ ଆରମ୍ଭ ହେବ। ଜନଗଣନାରେ ଜାତିଗତ ବିବରଣୀ ସମେତ ବ୍ୟାପକ ତଥ୍ୟ ସଂଗ୍ରହ ମଧ୍ୟ କରାଯିବ, ଯାହାଦ୍ୱାରା ପ୍ରଥମ ଥର ପାଇଁ ଜାତିଗତ ଗଣନା ଆନୁଷ୍ଠାନିକ ଭାବରେ ଦେଶବ୍ୟାପୀ କାର୍ଯ୍ୟର ଏକ ଅଂଶ ହେବ।